ସରକାର କା ମାଲ ଦରିଆ ମେଁ ଡାଲ। ଉପରେ ଚହଟ ଚିକଣ, ଭିତରେ ଫମ୍ପା। କୋଟି କୋଟି ଟଙ୍କା ଖର୍ଚ୍ଚ କାହା ପାଇଁ? ସ୍ୱାସ୍ଥ୍ୟସେବା ନାମରେ ଅର୍ଥ ହରିଲୁଟ୍। ବିଭାଗୀୟ ଅଧିକାରୀ, ଠିକାଦାର ହେଉଛନ୍ତି ମାଲେମାଲ। ସରକାରୀ ଅର୍ଥ ଆତ୍ମସାତ, ରାଜସ୍ୱ ହାନି। ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରାଜ୍ୟ ସରକାରଙ୍କର 5Tରେ ରୂପାନ୍ତର ହୋଇଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ପରିସର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମାଧ୍ୟମରେ ଚମକୁଛି। ହେଲେ ଅସରାଏ ବର୍ଷାରେ ସ୍ୱାସ୍ଥ୍ୟ କେନ୍ଦ୍ରର ପରିସର ପାଣିରେ ଲହଡ଼ି ଭାଙ୍ଗୁଛି। ଆସୁଥିବା ରୋଗୀମାନେ ମଇଳା ପାଣିରେ ଡାକ୍ତରଙ୍କ ପାଖକୁ ଯିବା ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁଯାୟୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ 5Tର କାମ ଏବେ ବି ଚାଲୁ ରହିଛି। ଠିକାଦାର, କଣ୍ଟ୍ରାକ୍ଟର ଏବଂ ଯନ୍ତ୍ରୀମାନଙ୍କ ସୁପରିଚାଳନାର ଏ ହେଉଛି ନମୁନା। ଗୋଟିଏ ପଟେ ରାଜ୍ୟ ସରକାରଙ୍କଠୁ ନେଇ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ଅବସ୍ଥାକୁ ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅନ୍ୟପକ୍ଷରେ ଅଦିନିଆ ବର୍ଷାରେ ଉବୁଟୁବୁ 5T ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତରଖାନା ପରିସରରେ ଡ୍ରେନ୍ର ସୁବିଧା ନଥିବା କାରଣରୁ ଅସରାଏ ବର୍ଷାରେ ଅପରିଷ୍କାର ପାଣି ଜମି ରହିବା ଦେଖିବାକୁ ମିଳିଛି। ବାବୁମାନେ ବାସୁଦେବପୁର 5T ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏହି ଅଳ୍ପ ଦିନ ତଳେ ଉଦ୍ଘାଟନ କରିଥିବା ବେଳେ ହେଲେ ଆଜିର ଅବସ୍ଥା ଦେଖି ଜାଣିପାରୁଥିବେ 5Tର କାର୍ଯ୍ୟକଳାପ। ଏ ହେଉଛି 5Tର ବାସ୍ତବ ଚିତ୍ର। ଜନତାଙ୍କ ପଇସାକୁ ଖର୍ଚ୍ଚ କରିବା ଆଳରେ ମାଲେମାଲ ହେଉଛନ୍ତି ରାଜନେତା ଏବଂ 5T ବିଭାଗର ସମସ୍ତ ବିଭାଗୀୟ ଅଧିକାରୀ। ସମସ୍ତ ବ୍ୟବସ୍ଥାକୁ ଦେଖି ନୀରବ ରହୁଛି ସାଧାରଣ ଜନତା। ସାଧାରଣ ଜନତା କିଛି କହିବା ଆଗରୁ ଦାବି ଦିଆଯାଉଛି ତାର ସ୍ୱରକୁ। ଏଠି ଦୁର୍ନୀତିରେ ଗନ୍ତାଘର ପାଲଟିଛି 5Tର ସମସ୍ତ କାର୍ଯ୍ୟ। ଏହା ହେଉଛି ଭାତହାଣ୍ଡିରୁ ଗୋଟିଏ। ଏହିପରି ଆହୁରି ଅନେକ ସମସ୍ୟା ଘେରରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ। ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଭଦ୍ରକରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ନିରପେକ୍ଷ।